ଜଣେ ଶିକ୍ଷକ ଭାବଗ୍ରାହୀ ମୁଦୁଲି, ପିତା ପ୍ରହ୍ଲାଦ ମୁଦୁଲି, ମାତା ବିମଳା ମୁଦୁଲି, ଗ୍ରାମ ଓଗରପୁର, ପୋଷ୍ଟ ବାଲିକୁଦା, ଜିଲ୍ଲା ଜଗତସିଂହପୁର। ତାଙ୍କର ପ୍ରଥମ ଶିକ୍ଷକତା ଆରମ୍ଭ 21/12/1991 ଠାରୁ 31/1/1994 ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ସୁଙ୍କି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପରେ ଦ୍ୱିତୀୟ ପୋଷ୍ଟିଂ ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 24/5/94ଠୁ 27/6/2011 ପର୍ଯ୍ୟନ୍ତ। ତୃତୀୟ ପୋଷ୍ଟିଂ 28/6/2011ରୁ 2021 ପର୍ଯ୍ୟନ୍ତ ରାମିଜିପୁଟ ଉପ୍ରା ବିଦ୍ୟାଳୟଠାରେ ଓ ଶେଷରେ 15/11/2021ରେ ପ୍ରଧାନ ଶିକ୍ଷକ ପଦୋନ୍ନତି ପାଇ ବଡ଼ମାତୁରୁ ପ୍ରାଥମିକ ବିଦ୍ୟାଳୟରେ ଦାୟିତ୍ୱ ନେଇ ଶିକ୍ଷାଦାନ 30/4/2023 ପର୍ଯ୍ୟନ୍ତ ସୁଚାରୁ ରୂପେ କାର୍ଯ୍ୟ କରିଥିଲେ। ଏବଂ ଉକ୍ତ ଶିକ୍ଷକ ଶ୍ରୀ ଭାବଗ୍ରାହୀ ମୁଦୁଲି ବନ୍ଧୁଗାଁ ବ୍ଲକର ଶିକ୍ଷକ ସଂଘର ସମ୍ପାଦକ ପଦରେ 2017 ଠାରୁ 30/4/2023 ପର୍ଯ୍ୟନ୍ତ ଶିକ୍ଷକ ସଂଘକୁ ଗୁରୁଦାୟିତ୍ୱ ସହ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ତାଙ୍କର ଶିକ୍ଷକତା ଜୀବନରେ ବହୁ ଘାତ ପ୍ରତିଘାତରେ ସୁଚାରୁ ରୂପେ ଚଳାଇଥିଲେ। ତା ସହିତ ଶିକ୍ଷକ ସଂଘକୁ ବନ୍ଧୁଗାଁ ବ୍ଲକରେ ସେ ହିଁ ଆରମ୍ଭ କରିଥିଲେ। କୋରାପୁଟରୁ ଏ ଲାଚନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।